ଦୀପାବଳିରେ ନିଆରା ସେଲିବ୍ରେସନ, ଶ୍ମଶାନ ଘାଟରେ ହୁଏ ପୂଜା। 400 ବର୍ଷ ପୁରୁଣା ପରମ୍ପରା। ଆଲୋକର ପର୍ବ ଦୀପାବଳି ସବୁଠି ଏବେ ଉତ୍ସବ ମୁଖର। ଏହି ଦିନରେ ଘରେ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ତେବେ ସମସ୍ତେ ଏହି ଆଲୋକର ପର୍ବକୁ ଭିନ୍ନ ଭିନ୍ନ ଉପାୟରେ ପାଳନ କରନ୍ତି। କିନ୍ତୁ ଆମେ ଆଜି ରାଜସ୍ଥାନର ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ଦୀପାବଳିରେ ଶ୍ମଶାନ ଘାଟରେ ପୂଜା କରାଯାଇଥାଏ। କଥାଟି ଅଜବ ଲାଗିଲେ ବି ସତ, କାରଣ ଇଏ ସେଠିକାର ଦୀର୍ଘ ବର୍ଷର ପରମ୍ପରା ବୋଲି କୁହାଯାଇଥାଏ। ଏଠାରେ ମହିଳାମାନେ ଶ୍ମଶାନକୁ ଯିବା ସହ ନବଜାତ ଶିଶୁଙ୍କୁ ବି ସାଙ୍ଗରେ ନେଇଯାଆନ୍ତି, ଆଉ ସେଠାରେ ପୂଜା କରି ଛୁଆଙ୍କ ଦୀର୍ଘ ଆୟୁ ପାଇଁ କାମନା କରନ୍ତି। ଆଶୀର୍ବାଦ ସ୍ୱରୂପ ପିଲାଙ୍କ ମୁଣ୍ଡରେ ଲଗାଇଥାନ୍ତି ଶ୍ମଶାନର ମାଟି। ଏମିତି ଘଟଣା ରାଜସ୍ଥାନ ଅଲୱର ଜିଲ୍ଲାର ବାନସୁର ତହସିଲର ଗୁତା ଗାଁରେ ଦେଖିବାକୁ ମିଳିଥାଏ। ଏହି ପ୍ରଥା ଏଠାରେ ଦୀର୍ଘ ବର୍ଷ ଧରି, ଅର୍ଥାତ୍ 400 ବର୍ଷ ଧରି ଚାଲି ଆସୁଛି। ଦୀପାବଳିରେ ସକାଳୁ ମହିଳାମାନେ ନିଜ ପିଲାମାନଙ୍କୁ ଧରି ଏଠାରେ ପହଞ୍ଚି ଯାଆନ୍ତି। ସ୍ଥାନୀୟ ନିବାସୀ ରାଜକୁମାରଙ୍କ କହିବା ଅନୁସାରେ, ପାଖାପାଖି 400 ବର୍ଷ ପୂର୍ବେ ଗୁତା ଗାଁରେ ଜଣେ ପୁଅର ବିବାହ ବାବରିଆ ଗାଁର ଜଣେ ଝିଅ ସହ ସ୍ଥିର ହୋଇଥିଲା। ପୁଅର ମୃତ୍ୟୁ ପରେ ଝିଅ ସତୀ ହେବା ପାଇଁ ଶ୍ମଶାନ ଘାଟକୁ ଚାଲି ଯାଇଥିଲା, ଆଉ ସେଠାରେ ନିଜ ସ୍ୱାମୀଙ୍କ ଶବ ପାଖରେ ବସି ରହିଥିଲା। ସେହି ସମୟରେ ତାଙ୍କ ଦେହରେ ଆପେ ଆପେ ନିଆଁ ଲାଗିଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସେଠାରେ ଥିବା ଏକ କୁକୁର ବି ପଥରରେ ପରିଣତ ହୋଇଥିଲା। ସେବେଠୁ ଗାଁର ଲୋକମାନେ ତାଙ୍କୁ ସତୀ ମାତା ରୂପରେ ମାନ୍ୟତା ଦେଇ ପୂଜା କରନ୍ତି। ଆଖପାଖ ଗାଁର ମହିଳାମାନେ ହୋଲି ଓ ଦୀପାବଳିରେ ଖାଲି ପାଦରେ ଶ୍ମଶାନ ଘାଟ ପହଞ୍ଚି ସତୀ ମାତାଙ୍କ କାହାଣୀ ଶୁଣିଥାନ୍ତି। ଏକଥା ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ କୁହନ୍ତି ନା, ବିଶ୍ୱାସରେ ହିଁ ଭଗବାନ। ସେଥିପାଇଁ ଏହି ଗାଁର ଲୋକେ ଶ୍ମଶାନରେ ଦୀପ ଜାଳି ନିଜ ଛୁଆଙ୍କ ଦୀର୍ଘାୟୁ କାମନା କରି ଦୀପାବଳି ପାଳନ କରନ୍ତି। Bureau report, Pramay News 7 Digital.